ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଥିବା ଅନ୍ୟ ଏକ ଯୋଗଜନ୍ମା ମହାପୁରୁଷ ଅରକ୍ଷିତ ଦାସଙ୍କ 187ତମ ବ୍ରହ୍ମଲୀନ ସ୍ମୃତି ଉଦ୍ଦେଶ୍ୟରେ ପରମ ପୂଜ୍ୟ ଗୁରୁଦେବ, ସମାଜ ସଂସ୍କାରକ, ସନ୍ଥ ବିଶ୍ୱପ୍ରେମୀ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ନିର୍ଦ୍ଦେଶରେ 200ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ବିରାଟ ସଂକୀର୍ତ୍ତନ ସମାବେଶ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଯେଉଁଥିରେ ବିରାଟ ସଂକୀର୍ତ୍ତନ ମଣ୍ଡଳୀ ଓ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅରକ୍ଷିତ ଦାସଙ୍କ ସାଧନା ଓ ସମାଧି ପୀଠ, ତତ୍ସହିତ ପୂଜ୍ୟ ପୂଜକ ବାବା ବଳିଆଙ୍କ ଶେଷ ସାଧନା ପୀଠ ଓଳାଶୁଣୀ ପାହାଡ଼କୁ ପରିକ୍ରମା କରିଥିଲେ ଓ ଓଳାଶୁଣୀ ଗୁମ୍ଫା ଓ ଅନନ୍ତ ଗୁମ୍ଫାକୁ ଦର୍ଶନ କରିଥିଲେ। ନାଦକୁ ଯିଏ ଶୁଣିଛି, ସେ ଦିବ୍ୟ ଦୃଶ୍ୟକୁ ସେ ଦେଖିଛି, ସେ ଅମୀୟ କୃପା ବାରିଧିକୁ ଯେ ଅନୁଭବ କରିଛି, ସେ ଜାଣିପାରିଛି ସେ ମୁହୂର୍ତ୍ତ କିପରି ଥିଲା ବୋଲି ମତବ୍ୟକ୍ତ ହୋଇଛି। ପରିଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।